କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଫାଟକୁରା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ସମୀର ପରିଡ଼ାଙ୍କ ଦୋକାନରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଗତକାଲି ମଧ୍ୟରାତ୍ରିରେ ସେହି ଗ୍ରାମର ଜଣେ ଯୁବକ ଆସି ସମୀରଙ୍କ ଧର୍ମପତ୍ନୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ସମୀର ଘରେ ଅନୁପସ୍ଥିତ ଥିଲେ। କିଛି ସମୟ ପରେ ସମୀର ସେଠାରେ ପହଞ୍ଚିଥିଲେ। ସେ ପିଲା ସହିତ ଗଣ୍ଡଗୋଳ ହୋଇଥିଲା। ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯିବା ସମୟରେ ଧମକ ଦେଇ କହିଥିଲେ କି ତୋ ଦୋକାନରେ ନିଆଁ ଲଗାଇଦେବି। କହିବାର କିଛି ସମୟ ପରେ ଫୋନ୍ ଆସିଲା ଯେ ତୁମ ଦୋକାନରେ ନିଆଁ ଲାଗିଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କଲା ବେଳକୁ ଦୋକାନର ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଦୋକାନର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସେ କହିଛନ୍ତି।
ସମୀର କୁମାର ପରିଡ଼ା, ଜଗନ୍ନାଥପୁର।
କ'ଣ ପାଇଁ ଏ ଗଣ୍ଡଗୋଳ ହେଲା ଆଉ କ'ଣ ନିଆଁ ଲଗେଇଦେଲେ ଯିଏ ଦୁର୍ବୃତ୍ତ, ତାଙ୍କ ଆପଣ ଜାଣିଛନ୍ତି ଭଲ ଭାବେ?
ହଁ, ଜାଣିଛି।
ହଁ, କିଏ ସେ, ତାଙ୍କ ନାଁ କ'ଣ?
ତା ନାଁ ହେଉଛି ବିଶ୍ୱରଞ୍ଜନ ସ୍ୱାଇଁ, ଡାକନ୍ତି ବାଜିଆ ବୋଲି।
କ'ଣ ପାଇଁ ସେ ଗଣ୍ଡଗୋଳ ହେଲା ଆଉ ନିଆଁ ଲଗେଇଲେ?
ମାନେ ଗଣ୍ଡଗୋଳଟା ତାଙ୍କର ଆଗରୁ ମୁଁ ନଥିଲି, ଦୋକାନ ବନ୍ଦ କରିକିରି ଯାଇଥିଲି, ମାର୍କେଟିଂ କରିବା ପାଇଁ ଯାଇଥିଲି। ମାନେ ମାର୍କେଟିଂ କରି ମୁଁ ଫେରିଲି 9:30 ଭଳି ହେବ। ଆସି ଦେଖେ ତ ଏଠି ଲୋକ ଗ୍ୟାଦରିଂ ହେଇଛି। କ'ଣ ହେଇଛି ପଚାରିବାରୁ ମାନେ ସେ ବାଜିଆ ଆସିକିରି ଏଠି ମାନେ ଗଣ୍ଡଗୋଳ ଆରମ୍ଭ କରିଛି। ସମସ୍ତଙ୍କୁ ଟଣା ଓଟରା କରି ମାନେ ତାଙ୍କର ବିଭିନ୍ନ ପ୍ରକାର ସୋଦା, ଗାଳି ଗୁଲଜ, ଟଣା ଓଟରା ଏଇଭଳି ସବୁ ଚଲେଇଛି। ତା ଚଲେଇକି ସେ ପଳେଇଲାଣି ଅଲରେଡ଼ି। ତାର ଆସି ବୁଝିଲି କ'ଣ ହେଇଛି, ଏଇଭଳି ଏଇଭଳି ଜିନିଷ। ତାକୁ ମାନେ ପଚାରିବା ପାଇଁ ଆମେ ଭାବୁଥିଲୁ, ପଚାରିବା ପାଇଁ ଯିବା ପାଇଁ, କିନ୍ତୁ ପଚାରି ନ ମାନେ ପଚାରିବାକୁ ଯାଇନୁ ଆଉ। ସେ ପୁଣି ଆସିଲା, ଆସିକିରି ମାନେ ପୁଣି ଗାଳି ଗୁଲଜ କଲା। ଗାଳି ଗୁଲଜ କଲା ପରେ ପାଟିତୁଣ୍ଡ ମାଡ଼ଗୋଳ ପର୍ଯ୍ୟନ୍ତ ପୁରା ଯାଇଛି କଥା। ତାପରେ ସେ କହିଲା ଆଉ ମାନେ ଆସ, ଖରାପ ଭାଷାରେ ବ୍ୟବହାର କରିକିରି କହିଲା, ଆସିକିରି ମାନେ ପହଞ୍ଚ ଛକରେ, ମୁଁ ନିଆଁ ଲଗେଇଦେବି, ଯାଉଛି ହେଲା କହିକିରି ଯାଇଛି। ତାପରେ ଆମେ ଗଲୁ, ଚେକ୍ କରି ଆସିଲୁ, କିଛି ନଥିଲା।
ଦୋକାନରେ ନିହାତି କେତେ ଟଙ୍କାର ମାଲ ଥିଲା?
ଏଇ ରଜ ଉପଲକ୍ଷେ ବି ଜିନିଷ ପଶିଥିଲା, ମାନେ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
କିଛି ତାର ଜିନିଷ ବାହାର
କିଛି ନାହିଁ। ଫାୟାର ଅଫିସ୍ ବାଲା ଆସିଲେ, ସେତେବେଳକୁ ଆଉ କୌଣସି ଜିନିଷ ଅଣାୟତ୍ତ ପୁରା ହେଇଯାଇଥିଲା, ଆଉ କିଛି ନଥିଲା କିଛି, ଆଉ କୌଣସି ଜିନିଷ ବି ଗୋଟାଏ କିଛି ମିଳିଲାନି କିଛି।
ପରିଚୟ ରଖିବେ।
ମୋ ନାଁ ଲକ୍ଷ୍ମଣ କୁମାର ଜେନା, ଜଗନ୍ନାଥପୁର।
ଯେଉଁ ପିଲାର ଯେଉଁ ଘର ପୋଡ଼ିଯାଇଛି, ଆଉ ସେ ଦେଖିଛନ୍ତି, ସେ ଜାଣିଛନ୍ତି କିଏ ପୋଡ଼ିଲା, କ'ଣ ପାଇଁ ପୋଡ଼ିଲା, କହିପାରିବେ?
ପର୍ଟିକୁଲାର ଆମେ ତ ଦେଖିନୁ ହେଲା, ପଛରେ ଶୁଣିଲୁ ସେ ବାଜିଆ ବୋଲି ନା ତା ବିଶ୍ୱରଞ୍ଜନ ସ୍ୱାଇଁ, ବଟ କୃଷ୍ଣ ସ୍ୱାଇଁଙ୍କ ପୁଅ, ଆଉ ଏମିତି କାଣ୍ଡ କାରଖାନା କରିଛି ବୋଲି ଆମେ ଶୁଣିଲୁ, ନିଆଁ ଲଗେଇ ଦେଇଛି ବୋଲି। ଆମେ ଉଠି ଆଠିକିରି ଗଲା ପରେ ଏଠି ରାତି ସେତେବେଳକୁ 1 ପରେ ହେଲାଣି। ଫାୟାର ଷ୍ଟେସନ ଗାଡ଼ି ଆସି ପହଞ୍ଚିଲା, ସେଠି ତ ଲିଭା ଲିଭି ଗଲା। ସେ ସମୟରେ ଆମେ ସବୁ ଉପସ୍ଥିତ ଥିଲୁ, ଫାୟାର ଷ୍ଟେସନ ବି ଥିଲା ସବୁ ତ କିଛି ମାନେ ଆୟତ୍ତ କରିପାରିଲେ ନାହିଁ।
କିଛି ଜିନିଷ ଉଦ୍ଧାର ହେଇଛି ନା?
କିଛି ଜିନିଷ ଉଦ୍ଧାର ହେଇପାରିଲାନି, ସବୁ ପାଉଁଶ ହେଇ ପଡ଼ିଛି ଏପର୍ଯ୍ୟନ୍ତ।
ଅନୁମାନିକ ତାଙ୍କ ଦୋକାନ କେତେ ଥିଲା କହିପାରିବେ କି?
ଅନୁମାନିକ ତ 3 ଏବଭ ଅନୁମାନ ଆମ ଅନୁଭୂତି ହେଲା।
କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।